ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ବନ୍ଧୁବାନ୍ଧବମାନେ। ସକାଳେ ବ୍ଲଗ୍ ମାନେ ସକାଳ ସମୟରେ ଯେଉଁ ଭିଡ଼ିଓଟି ପକେଇଥିଲି, ଆଜି ତ ମାତୃ ଦିବସ, ମିନ୍ସ ମଦର୍ସ ଡେ। ତ ଏ ଯେଉଁ ମଦର୍ସ ଡେ ମାନେ ମାତୃ ଦିବସ ଆମେ ତ ପାଳନ ପ୍ରତ୍ୟେକ କଲେଜ ସ୍କୁଲରେ ଛାତ୍ରଛାତ୍ରୀମାନେ ମାତୃ ଦିବସ ପାଳନ କରୁଛନ୍ତି। କହିବା ପାଇଁ ଗଲେ ମାଆର ଯେଉଁ ସ୍ନେହ ମମତାଟି, ତ ତାଙ୍କ ସ୍ଥାନ ଆଉ କେହି ଆଜ୍ଞା ପୂରଣ କରିପାରିନାହାନ୍ତି। ତେଣୁ ମୁଁ ସମସ୍ତ ବନ୍ଧୁବାନ୍ଧବମାନଙ୍କ ପାଖରେ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ଅଳି ଭିକ୍ଷା ପ୍ରାର୍ଥନା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯେ ମାଆମାନଙ୍କୁ ସମ୍ମାନ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କରନ୍ତୁ। ଆପଣଙ୍କ ଚଲାପଥ ମାନେ କୁସୁମିତ ହେଇ ଫୁଟି ଉଠିବ। ଏତିକି ମୋର ଅଳି ଭିକ୍ଷା ଜଗନ୍ନାଥଙ୍କ ନିକଟରେ ମଧ୍ୟ। ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ ରାଗ, ଅହଙ୍କାର, କ୍ରୋଧ, ଏଇ ଯେଉଁ ମଣିଷର ମାନେ ମଣିଷ ଭିତରେ ଏଇ ଯେଉଁ ମାନେ କ'ଣ ରାଗ, ଅହଙ୍କାର, କ୍ରୋଧ, ଏଇଟା ହିଁ ସବୁଠୁ ଯେଉଁ କହିବାକୁ ଗଲେ ଆମ ଦେହରେ ଯେଉଁ ରୋଗ ନା। ଆମେ ଚିନ୍ତା ଯଦି କରିବା ଆଜ୍ଞା, ଚିନ୍ତା ଟୋଟାଲି ଯେତେ ଯାହା ମାନେ ଝଡ଼ ଝଞ୍ଜା ସମସ୍ୟା ଯାହା ବି ଆସୁନା କାହିଁକି, ଚିନ୍ତା କରିବେ ନାହିଁ। ଦେନ୍ କହିବା ପାଇଁ ଗଲେ ଚିନ୍ତା ତ ଏକ କରିବେ ନାହିଁ। ତାପରେ ଦୁଇରେ ରହିଲା କ'ଣ ଆଜ୍ଞା, ଯେଉଁ ରାଗ, ଅହଙ୍କାର, କ୍ରୋଧ, ଏସବୁ ଜିନିଷ ବି ଆଜ୍ଞା ବହୁତ ଖରାପ ଜିନିଷଟା ଆଜ୍ଞା। ରାଗ, ଅହଙ୍କାର, କ୍ରୋଧ ଏସବୁ ଜିନିଷକୁ ପଛକୁ ପକେଇ କେମିତି ଗୋଟେ ଭଲ, ସମସ୍ତେ ଭଲ କହିବ କିପରି, ତ ସେ ଦିଗରେ ଆପଣମାନେ ଚିନ୍ତିତ ହେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଦିନ ଗୁଡ଼ିକ ଏତେ ଖୁସି ଆନନ୍ଦରେ ବିତିଯିବ, ତାହା କହିଲେ ମାନେ କହି ତ ହେଉନାହିଁ। ତଥାପି ସନ୍ଧ୍ୟା ସମୟରେ ମୁଁ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଏତିକି ଅଳି ଭିକ୍ଷା ପ୍ରାର୍ଥନା କରୁଛି, ପ୍ରଭୁ, ତୁମେ ଯେଉଁ ଗରିବ ଦୁଃଖୀ ମାନଙ୍କୁ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦେଇଥାଅ, ଟିକିଏ ମାନେ ହାତ ବଢ଼େଇ ତାଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନେ ଯେପରି ଖୁସିରେ, ସୁଖରେ, ଶାନ୍ତିରେ ତାଙ୍କ ଦିନ ଗୁଡ଼ିକୁ ବିତେଇ ବିତେଇ ଆଗକୁ ଚାଲିବେ। ତାଙ୍କର ପୁଣି ପିଲା ଛୁଆ, ମାନେ ମାଆଟେ ଅଛି, ମୋର ଯେମିତି ମାଆଟେ, ବାପା, ସ୍ତ୍ରୀ, ପୁଅ, ଝିଅ, ସମସ୍ତଙ୍କ ପରିବାରରେ ଏମିତି ସବୁ ଅଛି। ତେଣୁ ସେମାନେ ବି ହସ ଖୁସିରେ ତାଙ୍କ ପରିବାର ସହ ମିଶି ଆଗକୁ ଆଗକୁ ବଢ଼େଇ ବଢ଼େଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।